ହାଏ, ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେଶବନ୍ଧୁ ସ୍ୱାଗତ କରୁଛି ଆଜିର ଏପିସୋଡ଼ ଡେଲି ଲାଇଫ୍ ବ୍ଲଗ୍ସକୁ। ତ ଚାଲନ୍ତୁ ଡେରି ନକରି ଆଜିର ଏପିସୋଡ଼କୁ ଆରମ୍ଭ କରିବା। ଆଜିର ଏପିସୋଡ଼ରେ ପୁଣି ଥରେ ସ୍ୱାଗତ। ତ ଚାଲନ୍ତୁ ଆଜି ଦେଖିବା ଆମ ବଗିଚାରେ କେମିତି ପନିପରିବା ଚାଷ ହେଇଛି ଆଉ କ'ଣ କ'ଣ ହୋଇଛି। ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡ଼। ଦେଖନ୍ତୁ ଆମ ବାଡ଼ିରେ କେମିତି କାକୁଡ଼ି ଚାଷ ହେଇଛି, ବଢ଼ିଆ ଲାଗୁଛି। ବାଡ଼ି ପୁରା ପରିପୂର୍ଣ୍ଣ ବାଡ଼ିରେ କାକୁଡ଼ି ଚାଷ ହେଇଛି। କାକୁଡ଼ି ସବୁ ତୋଳା ହେଇଛି, ହାଟକୁ ଯିବ ବିକ୍ରି ପାଇଁ। ତ ରେଡ଼ି କରାହେଉଛି ତୋଳା ହେଇକି ସବୁ କାକୁଡ଼ିକୁ। କିନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ନାଡ଼ୁକା ଗଛ, ଫୁଲ ଆସିଛି, ବଢ଼ିଆ ଫଳିଛି ମଧ୍ୟ। ସେପଟେ ମା ଆମର ତୋଳୁଛନ୍ତି ଲତା ଭିତରେ ପଶିକି। ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଭଲ ଲାଗୁଥାଏ ଲାଇକ୍ ଏବଂ ସେୟାର ନିଶ୍ଚିତ କରିବେ। ବଗିଚାରେ ଆମର ଜହ୍ନି ଚାଷ ମଧ୍ୟ ହୋଇଛି। କଥାରେ ଅଛି, ଜହ୍ନି ଫୁଲ ଠୋ ଠା, କାକୁଡ଼ି ଫୁଲ ଥୋ ଠା, ଗୁଣ୍ଡୁଚି ମୂଷା କହିଯାଇଛି ଚାଉଳ ମୁଠେ ଥୋଇଥା। ଆମର ଏହି ଚ୍ୟାନେଲରେ ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏବେ ବ୍ୟାଗରେ ସବୁ କାକୁଡ଼ି ଭର୍ତ୍ତି କରାହେଉଛି, ଘରକୁ ନିଆଯିବ ଏବଂ ମାର୍କେଟକୁ ଯିବ ବିକ୍ରି ହେବା ପାଇଁ। ଆମ ବାଡ଼ିରେ ଦେଖନ୍ତୁ ମକା ଚାଷ କେମିତି ହେଇଛି, ଭଲ ମକା ମଧ୍ୟ ହେଇଛି। ମକା ଖାଇବାକୁ ବହୁତ ଟେଷ୍ଟି। ଦେଖନ୍ତୁ ବାଡ଼ିରେ କେମିତି ମକା ହେଇଛି। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଏବଂ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।